ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ପୁରା ଭୋର 4ଟାରୁ ଉଠି ଗାଧୋଇ ପାଧୋଇ ନିତ୍ୟକର୍ମ ସାରି ଠାକୁରଙ୍କୁ ମଧ୍ୟ ପୂଜା କରିସାରିଲାଣି। ଠାକୁରଙ୍କୁ ପୂଜା କରି ମୁଁ ମୋ ଜଳଖିଆ ମଧ୍ୟ କରିସାରିଲାଣି, କାରଣ ଏ ଚନ୍ଦ୍ରଗ୍ରହଣ ଲାଗିବ। ତେଣୁ ଆସୁ ମଧ୍ୟ ସକାଳୁ ଉଠି ନିଜର ବ୍ରସ୍ କରିସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ଆସୁ ବି ବ୍ରସ୍ କରୁଛି। ତାପରେ ଆସୁ ବ୍ରସ୍ କରିସାରି ମୋତେ ଗୋଟେ ଚକୋଲେଟ୍ ଆଣିଦେଲା। କହିଲା, ଜଗନ ଭାଇ, ଏଇ ଚକୋଲେଟ୍ଟା ଖାଇଦେ। ତେଣୁ ମୁଁ ସେ ଚକୋଲେଟ୍ ଖାଇଲି। ତାପରେ ନିଜେ ଆଉ ଅନ୍ୟ ଗୋଟେ ଚକୋଲେଟ୍ ଆଣି ନିଜେ ମଧ୍ୟ ଖାଇଲା। ତାପରେ ଚକୋଲେଟ୍ ଖାଇ ଦେଖନ୍ତୁ କହୁଛି ଭିଡ଼ିଓକୁ ଲାଇକ୍ କରିବା ପାଇଁ। ତାପରେ ଚକୋଲେଟ୍ ଖାଇସାରି ଆପଣମାନଙ୍କୁ ଦେଖାଉଛି ସେ କେଉଁ ଚକୋଲେଟ୍ ଗୋଟେ ଖାଉଛି। ମୁଁ ଗୋଟିଏ ଅନଲାଇନ୍ରୁ ମାଇକ୍ ମଗେଇଥିଲି, କିନ୍ତୁ ସେଇଟା କାମ କରୁନାହିଁ। ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ ଯେ କ'ଣ କରିବା। ତାପରେ ଦିନ 10ଟାରେ ଦାଦା ମଧ୍ୟ ଦୋକାନରୁ ଜଳଖିଆ ନେଇ ଆସିଛନ୍ତି। ବରା, ଆଳୁଚପ, ତରକାରୀ, ଦହିବରା ଇତ୍ୟାଦି ଦାଦା ଆଣିକି ଆସିଛନ୍ତି। ତାପରେ ସାଙ୍ଗମାନେ, ଆମେ ଏହାକୁ ଖାଇକି ନିଜର ପେଟ ପୂଜା କଲୁ। ତାପରେ ଖାଇସାରିବା ପରେ କିଛି ସମୟ ପରେ ଆମ ଗାଁକୁ ମାଙ୍କଡ଼ମାନେ ଆଇଛନ୍ତି। ଆଉ ମାଙ୍କଡ଼ମାନେ ଆସିବା ଦ୍ୱାରା ବଳିଆ କ'ଣ କରୁଛି, ଗୋଟେ ବାଡ଼ିରେ ଖୋସିକି କଖାରୁ ମାଙ୍କଡ଼କୁ ଦେଉଛି ଖାଇବା ପାଇଁ। କିନ୍ତୁ ସେ ଖାଇଲାନି, ଓଲଟା ପଳେଇଲା। ତାପରେ ସେହି ମାଙ୍କଡ଼ଟା ଯାଇ ଆମ ଘର ପାଖରେ ଥିବା ବଣ୍ଟି ଭାଇର ବୁଲେଟକୁ ରାଇଡ଼ିଂ କରୁଛି। ଦେଖନ୍ତୁ ସାଙ୍ଗମାନେ କିପରି। ଆମ ଘର ପାଖରେ ଗୋଟେ ଲୋକଟେ ନୂଆ ବୁଲେଟ କିଣିଛି, ଦେଖନ୍ତୁ ସାଙ୍ଗମାନେ। ତାପରେ ଦେଖନ୍ତୁ ଆସୁ କିଭଳି ଭାବେ ଭକ୍ତିର ସହିତ ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ଦେଖନ୍ତୁ, ସକାଳେ ଯେଉଁ ମାଙ୍କଡ଼ କଦଳୀ ଗଛରୁ କଦଳୀ କାନ୍ଦି ଭାଙ୍ଗି ଦେଇଥିଲେ, ତାକୁ ଜେଜ କାଟିକି ଆଣି ବିକିବ ବୋଲି ତଳେ ଥୋଇ ସାରିଲେଣି। ତାପରେ ସାଙ୍ଗମାନେ, ଆମେ ଖରାବେଳ ଖାଦ୍ୟ ଖାଇକି ପଳେଇ ଆସିଲୁ ଖେଳିବାକୁ। ଏଠାରେ ଦେଖନ୍ତୁ ଆସୁର ଲିଟିର ଦୌଡ଼ା ଦୌଡ଼ି ହେଉଛନ୍ତି। ଦେଖନ୍ତୁ, ଏଠାରେ ଆସୁ କାକୁଡ଼ି ଫୁଲ ତୋଳିକି କିପରି ଆପଣମାନଙ୍କୁ ଦେଖାଉଛି। ତାପରେ କିଛି ସମୟ ପରେ ବଳିଆ ଆସି ଆମକୁ ଗୋଟେ ବିସ୍କୁଟ ଦେଇଛି। ତାପରେ ଏଠାରେ ଦେଖନ୍ତୁ ଲିଟିର ଏବଂ ଆସୁର ସୁନ୍ଦର ନୃତ୍ୟ ପ୍ରଦର୍ଶନ। ଦେଖନ୍ତୁ, ଏଠାରେ କେଟି କିପରି ଦୌଡ଼ି ଦୌଡ଼ି ଆସି ଡେଉଁଛି, ତା ପଛରେ ଲିଟିକି ଦେଖନ୍ତୁ। ଦେଖନ୍ତୁ, ଆମ୍ଭେମାନେ ସନ୍ଧ୍ୟାବେଳେ ଜଳଖିଆରେ କ'ଣ ଖାଇଲୁ।